ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଜୟ ଜଗନ୍ନାଥ। Welcome back my channel. ଆସନ୍ତୁ, ମୁଁ କେମିତି ଛୁଇଁ ଆଳୁ ମସଲା ଦେଇକି ଭାଜୁଛି, ତ ସେଇଟା ଆପଣମାନଙ୍କୁ ଦେଖେଇବି। ତ ମୋର ଗୋଟେ ସାଙ୍ଗ, ତାର ମୋର ଟିକେ ତର୍କ ହେଲା ଯେ ସେଇ ଛୁଇଁ ଆଳୁ ତେଲରେ ଭଜାଯାଏ, ଆଉ ମୁଁ କହିଲି ନା, ପାଣିରେ ଭଜାଯାଏ। ନା, ତୁମ ଆଡ଼େ ପାଣିରେ କେମିତି ଭଜାଯାଏ? ଆରେ, ପାଣିରେ ଟିକେ ପାଣି ଦେଇକିରି ସିଝେଇକିରି ଲୁଣ ହଳଦୀ ଦେଇକି କାଢ଼ିଦେବ, ତାପରେ ମସଲା ଦେଇକିରି ତାକୁ ତେଲ ପକାଇ ମସଲା ଦେଇ ଭାଜିବ। ନା ନା, ସେମିତି ହୁଏନି, ଡାଇରେକ୍ଟ ତେଲରେ ଆମେ ଭାଜୁ। ତୁମ ଜିଲ୍ଲାରେ ବୋଧେ ଏମିତି ଭାଜନ୍ତି, ମାନେ ପାଣିରେ ଭାଜନ୍ତି, ତେଲରେ ଭାଜନ୍ତିନି। ମାନେ ଆମ ଜିଲ୍ଲା ତୁମ ଜିଲ୍ଲା ସେମିତି କିଛି ନାହିଁ। କଟକ, ଜଗତସିଂହପୁର, ଯାଜପୁର ଗୋଟେ ଜିଲ୍ଲା ଥିଲା, ଏବେ ଡିଭାଇଡ଼ ହେଇଯାଇଛି। ଏଇ ଖାଇବାଟା, ରୋଷେଇଟା ନିଜ ଉପରେ, ତ ନିଜେ ଯେମିତି ବନେଇକିରି ଖାଇପାରିବ। ଆଉ ଆମ ଜିଲ୍ଲା ତୁମ ଜିଲ୍ଲା କିଛି ନାହିଁ। ତ ଦେଖ, ମୁଁ କେମିତି ପାଣିରେ ଭାଜୁଛି। ପାଣିରେ ଅଳ୍ପ ପାଣି ଦେଇ ଟିକେ ସିଝେଇ ଗାଳିଦେଲି। ତ ପ୍ରଥମେ ତାର ତେଲ ପକାଇଲି, ଜିରା, ସୋରିଷ, ପଞ୍ଚ ଫୁଟଣ ପକାଇଲି, ତାପରେ ଛୁଇଁଟା ପକାଇଲି। ତାପରେ ଏପଟ ସେପଟ କରିବେ, ଟିକେ ଲାଲ ହେଇଗଲେ ତ ଯେଉଁ ମସଲା ବାଟିକି ରଖିଥିବେ ସେ ମସଲା ପକାଇଦେବେ। ଦେଖନ୍ତୁ, ମୁଁ ମସଲା ପକାଇଦେଲି। ମୋର କେମିତି ମସଲାଟି ପୁରା ହେଇକି ଆସିଲାଣି। ଯେହେତୁ ସୋରିଷ ମସଲା ଟିକେ ଅଳ୍ପ ଭାଜିବେ, ବେଶୀ ଭାଜିଲେ ପିତୁଳି ଲାଗିବ। ତ ମୋର ହେଇଗଲା ଛୁଇଁ ଆଳୁ ଭଜା ରେଡ଼ି। ଖାଆନ୍ତୁ, ସମସ୍ତଙ୍କୁ କୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଜୟ ଜଗନ୍ନାଥ।